ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଧାନ ମଣ୍ଡି ପରିଦର୍ଶନ କରିଛନ୍ତି। ଏଥିରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବିଜେପି ରାଜ୍ୟ ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ କାଳିନ୍ଦୀ ସାମଲ, ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁରଥ ବିଶ୍ୱାଳ, ନବରଙ୍ଗପୁରର ପୂର୍ବତନ ସାଂସଦ ପରଶୁରାମ ମାଝୀ, ନବରଙ୍ଗପୁର ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅଜିତାନନ୍ଦ ବିଷୋୟୀ, ସମ୍ପାଦକ ଅରୁଣ ପ୍ରସନ୍ନ ନାୟକ, ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଜେପି ଦଳର ବିଧାୟକ ପ୍ରାର୍ଥୀ ପଦ୍ମ ନାୟକ, ଦୁର୍ଜନ ମର୍ଗାନ, ମୁରଲୀ ହାଲବା, ପ୍ରସନ୍ନ ପଟ୍ଟନାୟକ, ହରେକୃଷ୍ଣ ପ୍ରଧାନ ପ୍ରମୁଖ ଯାଇ ଉପସ୍ଥିତ ଚାଷୀଙ୍କ ସହ ଆଲୋଚନା କରି ମଣ୍ଡିରେ ମାସ ମାସ ଧରି ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ମିଲରଙ୍କ ଟାର୍ଗେଟ ନାହିଁ କହି ଧାନ ଉଠାଉନାହାନ୍ତି। ପ୍ରତି କ୍ୱିଣ୍ଟାଲ ପିଛା 5ରୁ 8 କେଜି ଧାନ କଟାଯାଉଛି। ଧାନ ମଣ୍ଡି ପରିସରରେ ପିଇବା ପାଣିର ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ଆର୍ଏମ୍ସି ଗୋଦାମ ଗୃହରେ କୋଡ଼ିଙ୍ଗା ତହସିଲଦାର ଖେଳ ପଡ଼ିଆ କରିଛନ୍ତି, ଆଉ କିଛି ଠିକାଦାର ସିମେଣ୍ଟ ରଖିଛନ୍ତି। ପ୍ରକୃତରେ ଉକ୍ତ ଗୋଦାମ ଗୃହରେ ଚାଷୀଙ୍କ ପାଇଁ ଉପଯୁକ୍ତ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଠାକାର ପ୍ରଶାସନ ନିଜ ନିଜ କାମରେ ବ୍ୟବହାର କରୁଛନ୍ତି, ଆଉ ଚାଷୀଙ୍କ ଧାନ ବାହାରେ ପଡ଼ି ରହୁଛି ବୋଲି ବିରୋଧୀ ଦଳ ନେତା କହିଥିଲେ। ଏସବୁର ଅବ୍ୟବସ୍ଥା ଦେଖି ବିଜେପି ପ୍ରତିନିଧି ଦଳ ବିଗିଡ଼ିଥିଲେ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଫୋନ୍ରେ ଏସବୁ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲାପାଳ ଆଗାମୀ 24 ଘଣ୍ଟା ମଧ୍ୟରେ ସବୁ ଧାନ ମଣ୍ଡିରୁ ଉଠିବା ସହ ସବୁ ସମସ୍ୟାର ସମାଧାନ ପାଇଁ ପ୍ରତିନିଧି ଦଳକୁ କହିଥିଲେ। ବିଜେପି ପ୍ରତିନିଧି ଦଳ ପରିଦର୍ଶନ କରିବା ସମୟରେ ବହୁ ଚାଷୀ ନିଜ ନିଜର ସମସ୍ୟାକୁ ନେଇ ଜଣାଇଥିଲେ। ଯଦି ଧାନ ମଣ୍ଡିରେ ଚାଲିଥିବା ଅବ୍ୟବସ୍ଥା ଶୀଘ୍ର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଚାଷୀ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
କଲେକ୍ଟର ସହିତ କଥା ହେଲୁ, କାଲି ସନ୍ଧ୍ୟା ସୁଦ୍ଧା ସେ ଆସିଓର୍ଡ କରିଛନ୍ତି। ଆପଣଙ୍କ ଦାୟିତ୍ୱ ଲ ଆଣ୍ଡ ଅର୍ଡ଼ର ଦୃଷ୍ଟିରୁ ଏ ଚାଷୀମାନେ ଯେଉଁ ତାଙ୍କର ଏଠି ଯାହା ବସିକି ଏଠି ବସିବା ପାଇଁ ଆରେଞ୍ଜମେଣ୍ଟ କରିବା ଦରକାର। କୁଇଣ୍ଟାଲ ଏକେ 31 ଟଙ୍କା ନେଉଛନ୍ତି। ଆପଣ ଟିକେ ଏ ଚାଷୀମାନଙ୍କ ପାଇଁ ସେ କଥାଟା ଆସିଓର୍ଡ କରିବେ।
କୋଷାଗୁମୁଡ଼ାରୁ କୃଷ୍ଣ ଜାନିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।